ହ୍ୟାଲୋ, ନମସ୍କାର ଓଡ଼ିଶାବାସୀ। Thank you, thank you. ବହୁତ ଜଣ ଆସିଲେଣି ଲାଇଭ୍ରେ। କେମିତି ଅଛନ୍ତି? ଭଲ ନାହିଁ କି ଖରାପ ବି ନାହିଁ। Thank you. ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାର ପ୍ରଶଂସକ, ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସ୍ନେହ କରନ୍ତି, ସମ୍ମାନ କରନ୍ତି, ମୋତେ ଲାଗୁଛି ସେମାନେ ବୁଝିପାରୁଥିବେ ରାଣୀ ପଣ୍ଡାର ଫିଲିଙ୍ଗସ୍। ଯେଉଁମାନେ ଭଲ ପାଆନ୍ତିନି, ଯେଉଁମାନଙ୍କର ମନରେ ରାଣୀ ପଣ୍ଡା ପ୍ରତି ଘୃଣା ଅଛି, ସେ ଘୃଣାଟା ସବୁଦିନ ରହିଥିବ। ମୁଁ ଯେତେ ଯାହା କଲେ ବି ଚେଞ୍ଜ କରିପାରିବିନି। କ'ଣ ହେଲା ଅପା, ତୁମର ସବୁବେଳେ ମନ ଦୁଃଖରେ ରହୁଛ? ଭାଇ, ଲାଇଫରେ ବହୁତ କିଛି କଥା ଥାଏ, କହି ହୁଏନି, ସହି ହୁଏନି। ରାଣୀ ପଣ୍ଡାର ସେତିକିଟା ଦୁଃଖ, କଷ୍ଟ, ଯନ୍ତ୍ରଣା ମାନେ ହେଭି ହେଇଯାଉଛି, ଯେଉଁଟା ସେ ନିଜେ କଣ୍ଟ୍ରୋଲ କରିପାରିଲାନି, ଓଡ଼ିଶାବାସୀଙ୍କ ଆଗରେ ସେୟାର କଲା। ସେଥିମଧ୍ୟରୁ କିଛି ଲୋକ କହିଲେ ଯେ ରାଣୀ ପଣ୍ଡା ମାଲ ବୁଲେଇକି ଏମିତି ହେଉଥିଲା। କିଛି ପବ୍ଲିକ ବି କମେଣ୍ଟରେ ଲେଖିଛନ୍ତି, ଆଜ୍ଞା ଠିକ୍ ଅଛି, ଆପଣଙ୍କ କହିବା ଅନୁଯାୟୀ ଯଦି ରାଣୀ ପଣ୍ଡା ମଦ ପିଇକି ଏମିତି ହେଉଥିଲା, କିଛି ତ କାରଣ ଥିବ, କିଛି ତ କାରଣ ଥିବ ବୋଲି ଏମିତି ହେଉଥିଲା ନା, ନହେଲେ କାହିଁ ହେଉଥିଲା? ସବୁ କଥା ଖୋଲିକି କହିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ଏଇ ଗଲା ଭିଡ଼ିଓରେ ଅନେକ କଥା କହିଥିଲି। ମୁଁ ଦେଖିଲି କିଛି ଗଣମାଧ୍ୟମ ବାଷ୍ଟାର୍ଟ ମାନେ, ସେମାନେ ଗଣମାଧ୍ୟମରେ ଯାଉନାହାନ୍ତି, ସେମାନେ ୱେବ୍ ଚ୍ୟାନେଲ୍ ଗୁଡ଼ାକ ଖୋଲିଛନ୍ତି। ସେମାନେ ସେ ଭିଡ଼ିଓ ଗୁଡ଼ାକୁ ନେଇ ତାକୁ କଟ୍ କାଟ କରି ତାକୁ ପକେଇକି ଏମିତି ସବୁ ଯାତ୍ରାପାଟି କରିଛନ୍ତି। ମୁଁ ତ ଦେଖିନଥିଲି, ଏବେ ସବୁ ଦେଖୁଛି। ସେମାନେ ତାଙ୍କ TRP କମେଇବା ପାଇଁ ଓଡ଼ିଶାବାସୀଙ୍କ ଆଗରେ ରାଣୀ ପଣ୍ଡାକୁ ବଦନାମ କରିବା ପାଇଁ କିଛି ବି କରିବାକୁ ପଛଉନାହାନ୍ତି। ରାଣୀ ପଣ୍ଡାକୁ ପୁରା ବର୍ବାଦ କରିବାକୁ ବି ପଛଉନାହାନ୍ତି ସେମାନେ। ତେଣୁ ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହିବି, ଯଦି ଆପଣମାନେ ମୋତେ ସତରେ ଭଲ ପାଉଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି ରାଣୀ ପଣ୍ଡା ଆକ୍ଚୁଆଲି କେଉଁ ଭଳିଆ ମଣିଷ, ହେଲେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆଉ କାହାକୁ ମୋ ଫିଲିଙ୍ଗସ୍ ସେୟାର କରିବି? ମୋର ନିଜର ତ ଏଇ ଓଡ଼ିଶାବାସୀ ନା, ସେମାନଙ୍କ ଦୁଃଖ ସୁଖର ସାଥୀ ମୁଁ, ମୋ ଦୁଃଖ ସୁଖର ସାଥୀ ସେମାନେ। ମୋର କେତେ ରୋଗ ଦେହରେ ଜାଣିଛନ୍ତି? ମୋର ଅଛି low blood pressure, BP, gastric, eczema, ତାପରେ ଶ୍ୱାସ, ମାନେ ମୁଣ୍ଡ ତ ମୋର ଡେଲି ବିନ୍ଧୁଛି ଯେ ବିନ୍ଧୁଛି ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧା କମୁନି। ତାପରେ ଭବିଷ୍ୟତ କଥା, ନିଜ କଥା, ବହୁତ ବ୍ୟକ୍ତିଗତ କଥା ଅନେକ ଅଛି, ଯେଉଁ ଫଳରେ କି ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି, ବହୁତ ଷ୍ଟ୍ରେସ୍ରେ ରହୁଛି ଆଜ୍ଞା। ତେଣୁ ମୋ ଫିଲିଙ୍ଗସଟା ମୁଁ ଓଡ଼ିଶାବାସୀଙ୍କ ଆଗରେ ସେୟାର କଲି। ଯଦି ଓଡ଼ିଶାବାସୀ ସେଇଟା ବୁଝିପାରିବେନି ଆଜ୍ଞା, ମୁଁ ଆଉ କ'ଣ କରିପାରିବି? ମୁଁ ଏବେ ବି କହୁଛି, ଆପଣମାନେ ରାଣୀ ପଣ୍ଡାକୁ ଯାହା ଭାବୁଛନ୍ତି ରାଣୀ ପଣ୍ଡା ସେଇଆ ନୁହଁ, ଖରାପ ମଣିଷ ନୁହଁ। ଆପଣ ଜାଣିଛନ୍ତି, ଯେତେବେଳେ ଫ୍ରଷ୍ଟ୍ରେସନକୁ ଗୋଟେ ଲୋକ ପଳେଇ ଆସେନି, ଟେନସନକୁ ପଳେଇ ଆସେନି, ସେ କେଉଁ ପରିସ୍ଥିତିକୁ ପଳାଏ ଜାଣିଛନ୍ତି ଆପଣମାନେ? ସେଇ ଲେବୁଲ ପରିସ୍ଥିତିକୁ ପଳାଏ। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କ ଠାରୁ ଆଶା ରଖିବି ଯେ ମୋତେ କେହି ଭୁଲ ନ ବୁଝନ୍ତୁ। ସବୁବେଳେ ବୁଝି କେହି ବି ବୁଝିପାରିବେନି, ଆପଣ ମାଡ଼ି ଚାଲନ୍ତୁ, ସେବା କରି ଚାଲନ୍ତୁ। ନିହାତି ଭାବରେ ଆଜ୍ଞା, ମୁଁ କ'ଣ କହିଥିଲି?
ରାଣୀ ପଣ୍ଡା ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରାଣୀ ପଣ୍ଡା ମଞ୍ଚରେ କଳା ପରିବେଷଣ କରୁଛି, ଯେପର୍ଯ୍ୟନ୍ତ କଳା କ୍ଷେତ୍ରରେ ଅଛି, ରାଣୀ ପଣ୍ଡା ନିହାତି ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବ। ଆପଣ ଜାଣିଛନ୍ତି, ମୋ ଆଣ୍ଠୁ ଦେଖନ୍ତୁ, ମୋ ଗୋଡ଼ ଫୋଡ଼ ପୁରା ମାନେ ଦରଜ ହେଇଯାଇଛି। ରାତି ଅନିଦ୍ରା ହେଇକି ମୁଁ କେତେ ବାଧା ମୋତେ ଲାଗୁଛି। ଗୋଟେ ରାତି ଅନିଦ୍ରା ହେଲେ ମୁଁ 3 ରାତି ଶୋଉଛି। ମୁଁ ଏକୁଟିଆ ରହୁଛି ବୋଲି ମୁଁ ଖାଇବା ପିଇବା ବି ମୋର କିଛି ଟାଇମ୍ ଟେବୁଲ୍ ହେଇପାରୁନି। ଲାଇଫ୍ର ଅନେକ ଟେନସନ୍, ଅନେକ କଥା, ଅନେକ ଫିଲିଙ୍ଗସ୍। ତେଣୁ ସମସ୍ତଙ୍କର ମନ କଥା କେହି ବୁଝିପାରନ୍ତିନି, ପୁରା କଟା ଘାରେ ଚୂନ ଲଗାନ୍ତି, ବୁଝିଲେ ନା? ବହୁତ ବହୁତ ଧନ୍ୟବାଦ, ଭଲ ସୁନ୍ଦର କମେଣ୍ଟ ଆସିଛି, thank you. ତୁମେ କ'ଣ ଖାଇଛ? ମୁଁ କ'ଣ ଖାଇଛି? ମୁଁ ଛତୁଆ ଖାଇଛି। ମୁଁ ପ୍ରାୟ ଟାଇମ୍ ଛତୁଆ ଖାଉଛି, ଛତୁଆ, ଓଟ୍ସ। ରାନୀ ମ୍ୟାଡ଼ାମ୍, ଆପଣ ସବୁବେଳେ ମିଡ଼ିଆ ଉପରେ ରକ୍ତ ଚାଉଳ ଚୋବାଉଛନ୍ତି, କୁହ ତ ଆଗ ଧାଡ଼ିର ଦୈନିକ ଖବରକାଗଜ ଓ ଟିଭି ଆପଣଙ୍କର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରାଉଛି କି? ନିହାତି ଭାବରେ ଆଜ୍ଞା, ମୁଣ୍ଡ ପୁରାଉନି କେମିତି? ମୁଣ୍ଡ ପୁରଉଛି। ରାଣୀ ପଣ୍ଡା ହେଲେ ତା ପର୍ସନାଲ ଫ୍ୟାନ୍ କ୍ଲବରେ ଲାଇଭ୍ ଆସିଲା, ତା ଦୁଃଖ ସେୟାର କଲା, ତା ଫିଲିଙ୍ଗସ୍ ସେୟାର କଲା, ସେ ଫ୍ରଷ୍ଟ୍ରେସନରେ ଥିଲା, ତା ଦୁଃଖଟା ସେୟାର କଲା। ତା ବୋଲି ତମେ ତା ଦୁଃଖର ଫାଇଦା ନେବ, ଚାରିଆଡ଼େ ଅପପ୍ରଚାର କରିବ। ଆଜ୍ଞା, ମୁଁ ଗୋଟେ କଥା କହିବି, ମିଡ଼ିଆ ବାଲାଙ୍କର କାମ ତାଙ୍କ ଟିଆରପି ପାଇଁ ସେ କିଛି ବି କରିପାରିବେ। ଗୋଟେ ଭଲ ମଣିଷକୁ ପବ୍ଲିକ ଆଗରେ ଖରାପ କରିଦେବେ, ଗୋଟେ ଖରାପ ମଣିଷକୁ ପବ୍ଲିକ ଆଗରେ ଗୋଟେ ସତୀ ଅରୁଆ ଚାଉଳ ଦୁବ ବନେଇଦେବେ। ଯାହା ମୋତେ କରିଛନ୍ତି, ଯାହା ମୋ ଦ୍ୱାରା ବିତିଛି, ମୁଁ ସେଇଟା କହୁଛି। ସବୁ ଗଣମାଧ୍ୟମ ନୁହଁ, ଯେଉଁମାନେ ସେଲଫିସ୍ ତାଙ୍କୁ କେବଳ ତାଙ୍କ ଟିଆରପି ଦରକାର। ଶୁଣନ୍ତୁ ଆଜ୍ଞା, ଗେଣ୍ଡା ଦେଖିଛନ୍ତି? ଗେଣ୍ଡା, ଗେଣ୍ଡାର ଉପର ବହୁତ ଟାଣ ଥାଏ, ଭିତରେ ବହୁତ ସଫ୍ଟ ଥାଏ। ରାଣୀପଣ୍ଡା ରାଗି ମାତ୍ର, ହେଲେ ଗେଣ୍ଡାର ଉପର ଯେମିତି ଟାଣ, ଭିତରଟା ଯେମିତି ନରମ, ରାଣୀ ପଣ୍ଡାର ହୃଦୟଟା ସେଇଭଳିଆ। ଯେଉଁମାନେ ପ୍ରକୃତ ଭଲ ପାଇଛନ୍ତି ରାଣୀ ପଣ୍ଡାକୁ, ବୁଝିଛନ୍ତି, ଜାଣିଛନ୍ତି, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ରାଣୀ ପଣ୍ଡାର ହୃଦୟଟା କ'ଣ, କେଉଁ ଭଳିଆ ମଣିଷ। ଆପଣମାନେ ଫ୍ରଷ୍ଟ୍ରେସନରେ ରହୁନାହାନ୍ତି, ଆପଣମାନଙ୍କର ବ୍ୟକ୍ତିଗତ ସମସ୍ୟା କିଛି ହେଉନି, ଆପଣମାନେ ଟେନସନ୍ ରହୁନାହାନ୍ତି, ଆପଣମାନଙ୍କ ଘରେ, ଆପଣମାନଙ୍କ ପରିବାରରେ, ଆପଣମାନଙ୍କ ଜୀବନରେ ସେମିତି କିଛି ବି ଜିନିଷ ହେଉନି ଯେଉଁଥିପାଇଁ ଆପଣମାନେ ହେଭି ଟେନସନ୍ ଫ୍ରଷ୍ଟ୍ରେସନରେ ରହୁଛନ୍ତି, ବେଳେବେଳେ ଭାବୁଥିବେ ଆମେ ମରିଯିବୁ। ଆରେ ଏତେ ପରେ ବି ରାଣୀ ପଣ୍ଡା ବଞ୍ଚିଛି, ଆପଣ ଭାବନ୍ତୁ କେମିତି ବଞ୍ଚିଛି। କ'ଣ କହିବା, କାହା ମନ ଭିତରେ ଆଜ୍ଞା ମୁଁ ପଶିନି, କାହାକୁ ମୁଁ ବୁଝେଇ ପାରିବିନି। ଯିଏ ବୁଝିଲେ ବୁଝୁ, ନ ବୁଝିଲେ ଭାଇ ନାହିଁ। ଯିଏ ବୁଝିବା ଲୋକ ଠିକ୍ ବୁଝିଛନ୍ତି ଯେ ରାଣୀ ପଣ୍ଡା କ'ଣ। ରାଣୀ ପଣ୍ଡା ଜାଣି ଶୁଣି କୌଣସି ଭୁଲ କରିନି, ଜାଣି ଶୁଣିକି ରାଣୀ ପଣ୍ଡା କହିନି ମୁଁ ନଙ୍ଗଳା ହେଉଛି, ମିଡ଼ିଆ ବାଲା ଆସ ମୋତେ ହାଇଲାଇଟ୍ କର, ମୁଁ ଭାଷା କହୁଛି ମିଡ଼ିଆ ବାଲା ଆସି ମୋତେ ହାଇଲାଇଟ୍ କର, ମୁଁ କାହା କାନ କାମୁଡ଼ୁଛି ଆସ ମୋତେ ଦେଖେଇକି ହାଇଲାଇଟ୍ କର। ନା ରାଣୀ ପଣ୍ଡା ସତରେ କାହା କାନ କାମୁଡ଼ୁଥିଲା, ନା ସତରେ ଷ୍ଟେଜ୍ରେ ଡ୍ରେସ୍ ଖୋଲିଥିଲା, ନା ସତରେ କ'ଣ ଜୀବନରେ ଜାଣି ଶୁଣି କିଛି ଭୁଲ କରିଥିଲା? ସମସ୍ତଙ୍କ ଜୀବନରେ ଭୁଲ ଅଛି, ମୋ ଜୀବନରେ ଭୁଲ ଅଛି। ଏତେ ବି ମୁଁ ଏମିତି ଏତେ ବଡ଼ ବି ଭୁଲ କରିନି, ପଇସା ନେଇକି ଧନ୍ଦା କରିନି କେଉଁ ହୋଟେଲରେ ଯେ ଲୋକମାନେ ମୋତେ କହିଦେବେ ଅମକି ସମକି ସମକି, ମୁଁ ସେଇଟାକୁ ବରଦାସ୍ତ କରିନେବି। ସେଇଥିପାଇଁ ତ ଆଜି ମୋ ଲାଇଫରେ କେତେ କ'ଣ ଘଟିଯାଉଛି। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ରାଣୀ ପଣ୍ଡା ସେଦିନ ରାତିରେ ଆସିଲା, କାନ୍ଦିଲା, ବୋବିଲା, ଏତେ କଥା କହିଲା। ବହୁତ ଲୋକ କହିଲେ ରାଣୀ ପଣ୍ଡା ମଦ ପିଇକି ଏମିତି ହେଉଛି, ରାଣୀ ପଣ୍ଡା ଏମିତି ହେଉଛି, ରାଣୀ ପଣ୍ଡା ସେମିତି। ରାଣୀ ପଣ୍ଡା କାହିଁକି ହେଉଛି, କ'ଣ ପାଇଁ ହେଇଛି, ତାର କିଛି ଉତ୍ତର ଖୋଜିବାକୁ ଚେଷ୍ଟା କରିଛ? ରାଣୀ ପଣ୍ଡାର ହୃଦୟର କଥା ବୁଝିବାକୁ ଚେଷ୍ଟା କରିଛ? ଆଁ, କେବେ ଚେଷ୍ଟା କରିଛ ବୁଝିବାକୁ? ନା ରାଣୀ ପଣ୍ଡା ଭାଷା କହୁଥିଲା, ଶୋଧୁଥିଲା କାହାକୁ? ରାଣୀ ପଣ୍ଡା କାନ୍ଦି କାନ୍ଦିକି ତା ହୃଦୟର କଥା ଜଣାଉଥିଲା। ଫ୍ରଷ୍ଟ୍ରେସନକୁ ପଳେଇଗଲେ ଲୋକମାନେ କେଉଁ ଲେବୁଲକୁ ପଳାନ୍ତି ଆପଣମାନେ ଜାଣିଛନ୍ତି? ସୁଇସାଇଡ଼ କରିଦିଅନ୍ତି। ମୁଁ ଯେଉଁ ପ୍ରକାର ଫ୍ରଷ୍ଟ୍ରେସନ ରହୁଛି, ମୁଁ କେବେ ସୁଇସାଇଡ଼ କରିଦେବା ପିଲା, କିନ୍ତୁ ମୁଁ ସୁଇସାଇଡ଼ କରିନି ଆଜି ପର୍ଯ୍ୟନ୍ତ। ବଞ୍ଚିଛି, ପଡ଼ିଛି, ଉଠିଛି, ଲଢ଼ିଛି, ବଞ୍ଚିଛି ମଧ୍ୟ। ଆପଣ ସେତିକି ଜାଣିନାହାନ୍ତି? ରାଣୀ ପଣ୍ଡା ପ୍ରତି ବିଶ୍ୱାସ ଭରସାଟା ରଖନ୍ତୁ। ଗଣମାଧ୍ୟମ କଥାରେ ପଡ଼ିକି କେବେ ବି ରାଣୀ ପଣ୍ଡାକୁ ଖରାପ ଭାବନ୍ତୁ ନାହିଁ ଆଜ୍ଞା। ଆଉ ଥରେ ରାଣୀ ପଣ୍ଡାକୁ ହରେଇ ଦେଲେ ଆପଣମାନେ କେବେ ପାଇବେନି ଆଉ ରାଣୀ ପଣ୍ଡା ଭଳିଆ ମଣିଷ। ଏ ଦୁନିଆରେ ବହୁତ ଲୋକ ଆପଣ ଦେଖିଥିବେ, କିନ୍ତୁ ରାଣୀ ପଣ୍ଡା ଭଳିଆ ଭଲ ମଣିଷ ଖୋଜିଲେ ପାଇବେନି ଆଜ୍ଞା ଆପଣମାନେ। ଗଣମାଧ୍ୟମର କାମ କ'ଣ ଜାଣିଛନ୍ତି? ପର ଘର ଭାଙ୍ଗିଆ। କାହା ଘର ଯୋଡ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ। ବଦନାମ କରିବା ଜାଣିଛନ୍ତି। ସମସ୍ତେ ନୁହଁ, କିଛି ଜଣ କଥା ମୁଁ କହୁଛି ଯେଉଁମାନେ ଏମିତି କରୁଛନ୍ତି। ରାଣୀ ପଣ୍ଡା ମଦ ଗିଲାସ ଧରିଥିଲା, ପିଇଲା ବେଳେ ଦେଖିଛନ୍ତି ଆପଣମାନେ? ରାଣୀ ପଣ୍ଡା ପିଇକି ରୋଡ଼ରେ ଗଡ଼ୁଥିଲା ଦେଖିଛନ୍ତି ଆପଣମାନେ? ରାଣୀ ପଣ୍ଡା ଯେତେବେଳେ ଲାଇଭ୍ ଆସିଥିଲା, ଲାଇଭ୍ରେ ମଦ ପିଇକି ହୋ ହାଲା ହେଉଥିଲା, ରାଣୀ ପଣ୍ଡା ପାଣି ପିଉଥିଲା। ମୁଁ ମଟନ ଦୋକାନ ଯାଇଛି ମଟନ କିଣିବାକୁ, ମୁଁ ମଟନ କିଣିନି, ଠିଆ ହେଇଛି। ଆଉ ବୋଲି ମୁଁ ମଟନ କିଣିଛି ବୋଲି ଆପଣ କହିବେ ନା ମଟନ କରି ନେଇ ଘରେ ଖାଇଛି? ଗୋଟେ ଚୋର ଲୋକ ସାଙ୍ଗେ ରାଣୀ ପଣ୍ଡା ଯାଇଛି, ଆଉ ବୋଲି କ'ଣ ରାଣୀ ପଣ୍ଡା ଚୋର? ଏଇଟା କେମିତି କଥା ଆଜ୍ଞା? ବୁଝିବାକୁ ଚେଷ୍ଟା କରନ୍ତୁ। ଜଣଙ୍କର ହୃଦୟର କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ତ କେହି କାହା କଥା ବୁଝିବାକୁ ନାରାଜ। ଆରେ ରାଣୀ ପଣ୍ଡାର ଦୁଃଖରେ କେହି ନାହାନ୍ତି, କିନ୍ତୁ ରାଣୀ ପଣ୍ଡା ସମସ୍ତଙ୍କ ଦୁଃଖରେ। କେବେ ରାଣୀ ପଣ୍ଡା ଓଡ଼ିଶାବାସୀଙ୍କର ଅମଙ୍ଗଳ ଚିନ୍ତା କରିଛି? କେବେ ଓଡ଼ିଶାବାସୀଙ୍କୁ କିଛି ହଟ୍ କଲା ଭଳି କଥା କହିଛି? କାହାକୁ ଅସମ୍ମାନ କରିଛି? କୁହନ୍ତୁ ଆପଣମାନେ। ଆରେ ଆପଣମାନେ ହେଉଛନ୍ତି ମୋ ନିଜର, ଆଉ ମୋର କେହି ନିଜର ନୁହଁ। ଯଦି ଆପଣମାନଙ୍କ ପାଖରେ ମୋ ଫିଲିଙ୍ଗସ୍ ମୁଁ ସେୟାର କରୁଛି, ଆପଣମାନେ ଯଦି ବୁଝିପାରୁନାହାନ୍ତି, ମୋତେ ଭୁଲ ଅର୍ଥରେ ନେଉଛନ୍ତି, ଗଣମାଧ୍ୟମ କଥାରେ ପଡ଼ିକି ଆପଣମାନେ ମୋତେ ଖରାପ ଭାବୁଛନ୍ତି, ତାହେଲେ ମୁଁ କ'ଣ କରିପାରିବି ଆଉ? ଏ ଓଡ଼ିଶାକୁ ଯେତେବେଳେ ବିପତ୍ତି ପଡ଼ିଥିଲା, ଯେବେଠାରୁ ରାଣୀ ପଣ୍ଡା ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ଯେବେଠାରୁ ରାଣୀ ପଣ୍ଡା ଆଇଟମ୍ ପରଫର୍ମ ଛାଡ଼ିକି ବର୍ତ୍ତମାନ ଅଭିନେତ୍ରୀ ହେଇଛି, ଆପଣମାନେ କ'ଣ ଜାଣିନାହାନ୍ତି ରାଣୀ ପଣ୍ଡାର ଅଭିନୟ କେଉଁ ଲେବୁଲର ଦକ୍ଷତା ଅଛି ତା ପାଖରେ? ଜାଣିଛନ୍ତି ନା ଜାଣିନାହାନ୍ତି? ବହୁତ ବହୁତ ଧନ୍ୟବାଦ। ବହୁତ ଜଣଙ୍କର ଭଲ ଭଲ ମେସେଜ ଆସୁଛି। ମୁଁ ଏତିକି କହୁଛି, ସବୁବେଳେ ମନେ ରଖିଥିବେ, କେବେ ଗଣମାଧ୍ୟମଙ୍କ କଥାରେ ଭାସିକି କାହାକୁ ଖରାପ କହିବେନି, ଅବିଶ୍ୱାସ କରିବେନି। ସେମାନେ ଚରଣ ଚୁତିଆ, ଘର ଭାଙ୍ଗିବାରେ ମାଷ୍ଟର। ଗୋଟେ ବେଶ୍ୟାକୁ ସତୀ ସଜେଇ ଦେବେ, ଗୋଟେ ସତୀଟାକୁ ବେଶ୍ୟା ସଜେଇ ଦେବେ। ତାଙ୍କ କାମ ହେଉଛି ସେଇଆ। ସେମାନେ ଏଇଆ କଲେ ତାଙ୍କ ଘର ଚଳେ। ଆପଣ ଜାଣିନାହାନ୍ତି ଗଣମାଧ୍ୟମ କୋଉ ଭଳିଆ ନ୍ୟୁଜ୍ ସବୁ ବାହାର କରୁଛନ୍ତି? କାହା ଘଇତା କାହାକୁ ନେଇ ପଳେଇଲା, କିଏ ମାମୁଁ ସାଙ୍ଗରେ ପଳେଇଲାଣି, କିଏ ଖଟ ତଳେ ପଇଛି, କାହା ଘରେ ପର ଘଇତା ବାହାରିଲା, କାହା ଗାଣ୍ଡିରେ ବଥ ହେଲା, ତାଙ୍କର ଏଇ ନ୍ୟୁଜ୍। ଏ ଦୁନିଆରେ ଭଲ ନ୍ୟୁଜ୍ କେବେ ଦେଖେଇଲେଣି ସେମାନେ? ମୁଁ ସମସ୍ତଙ୍କ କଥା କହୁନି, ସବୁ ନ୍ୟୁଜ୍ ବାଲାଙ୍କ କଥା କହୁନି। ସେମିତି ଖଣ୍ଡଗିରିରେ ମୋର ହାଉସଫୁଲ୍ ଥିଲା, କହିଲେ କ'ଣ ନା ରାଣୀ ପଣ୍ଡାର ଫାଙ୍କା ପଡ଼ିଛି, କେହି ଆସୁନାହାନ୍ତି ତାକୁ ଦେଖିବାକୁ, ଏମିତି ସେମିତି। ଆରେ କାହିଁ ଏମିତି ମିଛ କଥା ଗୁଡ଼ା କହୁଛ, ଅପପ୍ରଚାର କରୁଛ ମିଛୁଟାରେ? ସମସ୍ତଙ୍କର ବ୍ୟକ୍ତିଗତ କଥା ଅଛି, ବ୍ୟକ୍ତିଗତ ସମସ୍ୟା ଅଛି।
ରାଣୀ ପଣ୍ଡା ଭାବୁଛି ଯେ ରାଣୀ ପଣ୍ଡା ଓଡ଼ିଶାବାସୀଙ୍କର ପ୍ରପର୍ଟି, ସେଥିପାଇଁ ରାଣୀ ପଣ୍ଡା ତା ଫିଲିଙ୍ଗସ୍ ଜଣାଉଛି। ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଆପଣମାନେ। ମୋର କାନ୍ଦିବା ପାଇଁ ଧୈର୍ଯ୍ୟ ନାହିଁ, ବହୁତ କାନ୍ଦୁଛି ଜୀବନରେ, ବହୁତ କାନ୍ଦିଛି ବି। ଆପଣମାନେ ଯଦି ମୋତେ ସାହାଯ୍ୟ କରିବେନି, ଆପଣମାନେ ଯଦି ମୋ ଦୁଃଖରେ ଠିଆ ହେବେନି, ଆପଣମାନେ ମୋ ଫିଲିଙ୍ଗସ୍ ବୁଝିବେନି, ମୋ ମନ କଥା ବୁଝିବାକୁ ଚେଷ୍ଟା କରିବେନି, ମୋତେ ସାହସ ଧୈର୍ଯ୍ୟ ଦେବେନି, ତାହେଲେ ମୁଁ ବଞ୍ଚିବି କେମିତି? ମୁଁ ବା ଆପଣଙ୍କ ପାଇଁ, ଆପଣମାନେ ମୋ ପାଇଁ। ଆପଣ ଜାଣିପାରୁନାହାନ୍ତି ରାଣୀ ପଣ୍ଡା କେମିତିଆ ଲୋକ। ବୁଝିଲା ବେଳକୁ କିଛି ନଥିବ, ନେଡୁଳ କଉଣି ବୋହି ଯାଇଥିବ। କ'ଣ କହିବି ଆଉ, କେମିତି କହିବି? ଛାତି ଚିରିକି ଦେଖେଇଦେବି? ମୁଁ କେତେ ପରିସ୍ଥିତି ସାମ୍ନା କରୁଛି। ମୋ ଦେହ ଭଲ ରହୁନି, ମୁଁ ବହୁତ ଡିପ୍ରେସନ୍ ରହୁଛି, ବହୁତ ପ୍ରେସରାଇଜରେ ରହୁଛି। ମୋର ବ୍ୟକ୍ତିଗତ ସମସ୍ୟା ଅନେକ, ପାରିବାରିକ ସମସ୍ୟା ଅନେକ, ତଥାପି ବି ମୁଁ ହସୁଛି, ଲୋକମାନଙ୍କୁ ହସଉଛି, କନ୍ଦଉଛି, ରଗଉଛି। ମୁଁ ତ ସମସ୍ତଙ୍କ ଦୁଃଖରେ ଠିଆ ହେଉଛି, ମୋ ଦୁଃଖରେ କିଏ ଠିଆ ହେଉଛି? ମୁଁ ତ ସବୁବେଳେ ପଚାରେ, ଓଡ଼ିଶାବାସୀ ଆପଣମାନେ କେମିତି ଅଛନ୍ତି? ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ମୁଁ ଦୀପ ଜାଳେ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। କେତେ ଜଣ ମୋ ନାଁରେ ଦୀପ ଜାଳୁଛନ୍ତି ମୁଁ ଜାଣିନି, କେତେ ଜଣ ମୋ ପାଇଁ ସବୁଦିନଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ମୁଁ ଜାଣିନି। ଆପଣ ଏବେ ବି ଦେଖନ୍ତୁ ମୋ ଭଏସ୍ ପଡ଼ିଛି, ଥଣ୍ଡା, ଡେଲି ଥଣ୍ଡା। ମୋତେ ଥଣ୍ଡା ଏତେ ଥଣ୍ଡା, ଯିଏ ଜାଣିବା ଲୋକ ଜାଣିଛି ଯେ ମୋତେ କେତେ ଥଣ୍ଡା ହୁଏ। ଏତେ ଥଣ୍ଡା ଯେ ମାନେ ମୁଁ ଥଣ୍ଡାରେ ମୁଁ ମାନେ ମୋ ଅବସ୍ଥା ପୁରା ସାଂଘାତିକ। ପ୍ରାୟ ଯେଉଁମାନେ ମୋ ସହିତ ମିଶୁଛନ୍ତି ସେମାନେ ଜାଣିଥିବେ ମୋତେ କେତେ ଥଣ୍ଡା, କେତେ ଥଣ୍ଡା, ମୋ ଦେହ ଜମା ବି ଭଲ ରହୁନି। ସମସ୍ତେ ଜାଣିଛନ୍ତି ନା ଯେ ମୁଁ ପୁରା ରୋଗ ଶଯ୍ୟାର। ଯାହା ବି ହଉ, ଆପଣମାନେ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ସମ୍ମାନ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି ଯେ ରାନୀ ପଣ୍ଡାକୁ ଖଣ୍ଡଗିରି ବନା ନାଟକ ଆସନ୍ତୁ ଦେଖିବା ପାଇଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନାଟକ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଯେମିତି ଆଗକୁ ଯାଏ, କାମ କରେ, ଦୁଇ ପଇସା ଇନକମ୍ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରେ। ମୁଁ କହିଥିଲି ନା, ମୋର ବହୁତ ବାକି ବୁକରରେ ଫସି ରହିଛି, ତାକୁ ସୁଝିବି। ଆହୁରି ମୋର 15 ଲକ୍ଷ ଟଙ୍କା କରଜରେ ପଡ଼ିକି ରହିଛି, ତାକୁ ସୁଝିବି, ନିଜେ ଚଳିବି। ମୋର ପାରିବାରିକ ସମସ୍ୟା ଅନେକ, ତାକୁ ସର୍ଟ ଆଉଟ୍ କରିବି। କ'ଣ କହିବି ଆଉ? ରାଣୀ ପଣ୍ଡାକୁ ତ ଏତେ ନିନ୍ଦା ଅପମାନ ମିଳିଛି ମିଛୁଟାରେ। ରାଣୀ ପଣ୍ଡା ଗୋଟେ ଭଲ ବୋହୂ ହେଇପାରିଲାନି, ମା ହେଇପାରିଲାନି, ସ୍ତ୍ରୀ ହେଇପାରିଲାନି, କିଛି ହେଇପାରିଲାନି। କ'ଣ ଆଉ କହିବି? ଯୋଉ ପୁରକୁ ଗଲା ରାଣୀ ପଣ୍ଡା ଧୋକା ହିଁ ଖାଇଲା, ସମସ୍ତେ ତାକୁ ଧୋକା ହିଁ ଦେଇ ଚାଲିଲେ। ଏତେ ପରେ ବି ଏତେ ହେଇଗଲା ସବୁ, ଆପଣମାନେ ବୁଝିପାରିଲେନି ଯେ ମୁଁ କୋଉ ଭଳିଆ ମଣିଷ, ମୁଁ ଭଲ କି ଖରାପ। ଅକ୍ଷୟ ବେହେରା ଭାଇ ଲେଖିଛନ୍ତି, ଆଜି କ'ଣ ଏଇଟା ତିଗିରି କଣ ଆସିବ ଦିଦି? ହଁ ଭାଇ, ଆସୁଛି ଆସୁଛି, ଦେଖା ହବ, ଆସିବେ ଆପଣ ନାଟକ ଦେଖିବା ପାଇଁ, ଦେଖା ହେବେ, ସେଲ୍ଫି ନେବା। ରାଣୀ ଦିଦି, ଆପଣ ଅତୀତରେ ବୋଧେ ପ୍ରଚୁର ମଦ ପିଇ ଭିଡ଼ିଓ ପୋଷ୍ଟ କରିଥିଲେ, କରୁଛନ୍ତି, ସେତେବେଳେ ମରିଯିବି କହୁଛନ୍ତି। ଏବେ ବି ମୁଁ କହୁଛି, ଏବେ ବି ମୁଁ କହୁଛି ଭାଇ, ମୁଁ ଯେବେ ବି ମରିଯିବି ଓଡ଼ିଶାବାସୀ ଟିକେ ମୋ ମଲା ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡ଼ିବ ରେ ଭାଇ। ବାକି ରହିଲା ମଦ ପିଇବା କଥା, ଆପଣ କେମିତି ଜାଣିଲେ ରାଣୀ ପଣ୍ଡା ମଦ ପିଇକିରି ଏମିତି ହଉଥିଲା ବୋଲି? ଆପଣ ଆସିଥିଲେ ଦେଖିବାକୁ ରାଣୀ ପଣ୍ଡା ମଦ ପିଇଥିଲା? ଯଦି ରାଣୀ ପଣ୍ଡା ମଦ ପିଇଥିଲା, ରାଣୀ ପଣ୍ଡାର କ'ଣ ପ୍ରୋବ୍ଲେମ୍ ହେଇଛି, ରାଣୀ ପଣ୍ଡା କାହିଁକି ଏମିତି ହେଉଛି, କ'ଣ ପାଇଁ ଏମିତି କଲା, ରାଣୀ ପଣ୍ଡା କାହାକୁ ଶୋଧିଲା? ମା ଭଉଣୀ କରି ଶୋଧିଛି କାହାକୁ? ରାଣୀ ପଣ୍ଡା ତା ଫିଲିଙ୍ଗସ୍ ଜଣାଉଥିଲା।
ଆପଣମାନେ ପୁଣି ବି କହୁଛି, ଗଣମାଧ୍ୟମ କଥାରେ ଜମା ପଡ଼ିକିରି ଏମିତି ହୁଅନ୍ତୁନି। ସେଟା ଘର ଭଙ୍ଗା ଗୁଡ଼ାକ, ସେଗୁଡ଼ାକ ତାଙ୍କର କାମ କିଛି ନାହିଁ, ଘର ଭାଙ୍ଗିବା ଆଉ ସାଙ୍ଗରେ କାମ। ବହୁତ ଜଣ ବହୁତ ପ୍ରକାର ମେସେଜ କରୁଛନ୍ତି, ତେଣୁ ସମସ୍ତଙ୍କର ଉତ୍ତର ମୁଁ ଦେବା ଉଚିତ ମନେ କରୁନି। ଯିଏ ଠିକ୍ ଭାବୁଛି ମୋତେ ଭାବୁ, ଯିଏ ଭୁଲ ଭାବୁଛି ମୋତେ ଭାବୁ। ମୋର ଢୋ, ମୁଁ ସତୀ ସୀତା ନୁହଁ ଆଜ୍ଞା, ମୁଁ ଅଗ୍ନି ପରୀକ୍ଷା ଦେବି। ମୁଁ ସତୀ ସୀତା ନୁହଁ, ଅଗ୍ନି ପରୀକ୍ଷା ଦେବି। ମୁଁ ମଣିଷ, ମୁଁ ସାମାନ୍ୟ ଗୋଟେ ନାରୀ। ତେଣୁ ଯିଏ ଯାହା ଭାବୁଛ ଭାବ, କିନ୍ତୁ ଯିଏ ପ୍ରକୃତ ମଣିଷ ସେ ଜାଣିବ ଯେ ରାଣୀପଣ୍ଡା ଆକ୍ଚୁଆଲି କ'ଣ। ମୁଁ ଆଜି ବି କହୁଛି, ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେବି, ନିହାତି ଠିଆ ହେବି। ମୋତେ ଆପଣମାନେ ଯେତେ ଘୃଣା କଲେ ବି ଠିଆ ହେବି ମୁଁ। କେହି ନଥିବେ, ଏ ରାଣୀପଣ୍ଡା ଆପଣଙ୍କ ପାଖରେ ଠିଆ ହେଇଥିବ। ଧୈର୍ଯ୍ୟ ଧରନ୍ତୁ ଅପା, ବହୁତ ବହୁତ ଧନ୍ୟବାଦ। ଧୈର୍ଯ୍ୟ କ'ଣ ଧରିବି ଭାଇ, ଧୈର୍ଯ୍ୟ ଆଉ ଧରିବାକୁ ଆଉ କ'ଣ ଅଛି, ଛାଡ଼। ଭଲ ମଣିଷକୁ ଚିହ୍ନି ପାରନ୍ତିନି କେହି, ଭଲ ବହିକୁ କେହି ପଢ଼ି ପାରନ୍ତିନି, ବାସ୍ ଏତିକି ମୁଁ ଜାଣିଲି ଦୁନିଆରେ, ଆଉ କିଛି କହିପାରିବିନି। ବହୁତ କାନ୍ଦିଛି, ବହୁତ ବହୁତ କାନ୍ଦିଛି। ମୋ ପାଇଁ କାନ୍ଦିବାକୁ ବି ଆଉ ଧୈର୍ଯ୍ୟ ନାହିଁ। ଯିଏ ଯାହା ଭାବୁଛ ଭାବ, ଯଦି ଭଲ ଭାବୁଛ ତାହେଲେ ବହୁତ ଧନ୍ୟବାଦ, ଖରାପ ଭାବିଲେ ବି ଧନ୍ୟବାଦ, କିଛି ଅସୁବିଧା ନାହିଁ। ଖାଲି ଏତିକି କହିବି, ରାଣୀ ପଣ୍ଡା ଜାଣିଶୁଣି କିଛି ଭୁଲ କରିନି, ଯେଉଁ ଫଳରେ କି ପଶ୍ଚାତାପ କରିବ। ଅଜାଣତର ଭୁଲ ପାଇଁ ରାଣୀ ପଣ୍ଡା ବହୁତ ଚିତା କଟେଇଛି, ବହୁତ ଚିତା କଟେଇଛି, ଏତେ ଚିତା କଟେଇଛି ଯେ କହିବାକୁ ନାହିଁ। ତେଣୁ ମୁଁ ଏବେ କହୁଛି, ଏବେଠାରୁ ଆପଣମାନେ ରାଣୀ ପଣ୍ଡା ପ୍ରତି ଗୋଟେ ଭଲ ପାଇବା ଟିକେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୋତେ ଷ୍ଟ୍ରଙ୍ଗ ରହିବା ପାଇଁ ଦିଅନ୍ତୁ, ଯେମିତି ମୁଁ ଷ୍ଟ୍ରଙ୍ଗ ରୁହେ, ମୁଁ ଟିକେ ବଞ୍ଚେ, ଯେତିକି ଦିନ ବଞ୍ଚିବି ଟିକେ ଶାନ୍ତିରେ ବଞ୍ଚିଯାଏ। ସେମିତି ମୁଁ କ'ଣ ଗାଡ଼ି ଚଢ଼େଇ କାହାକୁ ମାରିଦେଇଥିଲି? କହିଲେ କ'ଣ ନା ରାଣୀ ପଣ୍ଡା ଗାଡ଼ି ଚଢ଼େଇ ମାରିଦେଇଛି। ଆଜ୍ଞା, ମୁଁ ଏତେ ଲୋକଙ୍କୁ ସାହାଯ୍ୟ କରୁଛି, ମୁଁ ଗାଡ଼ି ଚଢ଼େଇ କାହାକୁ ମାରିଦେବି? ଇ କି କଥା? ରଞ୍ଜିତ ଦାସ, ଆଜି ନିଶା ଛାଡ଼ିଗଲା ବୋଧେ ଭାଇ, ବୋଧେ ମୋତେ ଆପଣ ଆଣିକି ମୋ ଘରେ ଏଠି ଦେଇକି ଯାଇଥିଲେ ବାକାଡ଼ି ଲେମନ, ମୋ ନିଶା ଛାଡ଼ିଗଲା ବୋଲି କହୁଛନ୍ତି ଆପଣ। ଆପଣଙ୍କ ଭଳି ଲୋକମାନଙ୍କୁ ହୃଦୟର ବେଦନା କହିବାଟା ଭୁଲ, ତେଣୁ ମୋ ଲାଇଫକୁ ନ ଆସି ଏକ୍ଜିଷ୍ଟ ହେଇଯାଆନ୍ତୁ। ଛାଡ଼ନ୍ତୁ, ଯିଏ ଯାହା ଭାବିଲେ ଭାବୁ, ମୁଁ କିଛି ଆଉ କହିବାକୁ ଚାହୁଁନି। ଖାଲି ଏତିକି କହିବି, ମୁଁ ଠିକ୍ ଅଛି, ଉପରବାଲା ସବୁ ଦେଖୁଛି, ଉପରବାଲା ମୋର ବିଚାର କରିବ, ବାସ୍। ମୁଁ ଯଦି ଠିକ୍ ଅଛି, ଉପରବାଲା ମୋ ବିଚାର କରିବ, ମୁଁ ଯଦି ଭୁଲ ଅଛି, ମୋତେ ନର୍କରେ ବି ସ୍ଥାନ ମିଳିବନି, ପଡ଼ିକି ମରିଯିବି ମୁଁ କୋଉଠି। ସବୁ ଭଲ, ଟିକେ ପାଗଳ ଭଳି ହଉଛ। ହଁ ଆଜ୍ଞା, ପାଗଳ କୋଉମାନେ ହୁଅନ୍ତି? ଯେଉଁମାନଙ୍କର ମେଣ୍ଟାଲି ବହୁତ ୱିକ୍ ହେଇଯାଇଥାଏ, ସେମାନେ ପାଗଳ ଭଳି ହୁଅନ୍ତି, ବୁଝିଲେ? ଟିକେ ମେକଅପ୍ ନେଇ ଆସିଥିଲେ ଭଲ ହେଇଥାନ୍ତା। ନାଇଁ, ମୁଁ ମେକଅପ୍ କେବେ ନିଏନି, ମୁଁ ସବୁବେଳେ ରିଅଲ୍ ପୁରା ରହିବାକୁ ଚେଷ୍ଟା କରେ। Thank you, thank you, ବହୁତ ବହୁତ ଧନ୍ୟବାଦ। କେତୁଟା ଛତରଖିଆ ଜାଣି ଶୁଣିକିରି ଅଗଡ଼ ବଗଡ଼ ଲେଖୁଛ, ମୁଁ ତମମାନଙ୍କର ଉତ୍ତର ଦେବାକୁ ଚାହୁଁନି, କାରଣ ତୁମେମାନେ ସେ ଲେବୁଲର ଲୋକ ନୁହଁ। ତମକୁ ଉତ୍ତର ଦେବା ମୋର ସେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଦର୍ଶନ କରନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଠିକ୍ ଅଛି ଭାଇ, ମୁଁ ଜଲ୍ଦି ଆସୁଛି, ଆସୁଛି ତାରାତାରିଣୀ, ଦେଖା ହେବା।
Thank you, thank you. ଦିଦି, ବ୍ୟସ୍ତ ହୁଅ ନାହିଁ, ଓଡ଼ିଶାବାସୀ ତୁମ ସହିତ ଅଛନ୍ତି। ଏତିକି ତ ଦରକାର, ଆଉ କ'ଣ ମୋ ଦରକାର? ମ୍ୟାଡ଼ାମ୍, ବ୍ରହ୍ମପୁର କେବେ ଆସୁଛନ୍ତି? ହଁ, ଯିବି। ମୁହଁ ଶୁଖିଗଲାଣି। ହଁ, ମୋ ଦେହ ଭଲ ନାହିଁ, ମୋ ଦେହ ଜମା ବି ଭଲ ନାହିଁ, ମୁଁ ସେଥିପାଇଁ ଏମିତି ଦେଖାଯାଉଛି। ବହୁତ ମୋର ମାନେ ଗାଇନିଂ ପ୍ରୋବ୍ଲେମ୍ ବି କିଛିଟା ବାହାରିଛି, ବହୁତ ପ୍ରୋବ୍ଲେମ୍ ମୋ ଦେହର, ସେଥିପାଇଁ ମୁଁ ଟିକେ ୱିକ୍ ହେଇଯାଉଛି। କେମିତି ଅଛନ୍ତି? ହଁ, ଭଲ ଅଛି। Too good person, thank you. Okay, ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି ଓଡ଼ିଶାବାସୀ। ଆଜି ବି କହୁଛି, ଏବେ ବି କହୁଛି, ରାଣୀପଣ୍ଡା ଭୁଲ ରାସ୍ତାରେ ଯାଇନି, ଠିକ୍ ରାସ୍ତାରେ ଅଛି। ତାକୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାପରେ ଟିକେ ଦୟା ରଖନ୍ତୁ, ଆଶୀର୍ବାଦ ରଖନ୍ତୁ। ଗଣମାଧ୍ୟମ କଥାରେ ଜମା ବି ପଡ଼ନ୍ତୁ ନାହିଁ। ସଡ଼ା ସଡ଼ା ଘର ଭଙ୍ଗା ଗୁଡ଼ାକ, ଘର ଭାଙ୍ଗିବା ତାଙ୍କର କାମ। ଆପଣମାନେ ତ ଦେଖୁଥିବେ ମିଡ଼ିଆରେ, ମୁଁ ଆଉ କହିବି କ'ଣ? Okay, thank you, bye, love you. ମୁଁ ଏବେ ପ୍ରୋଗ୍ରାମ୍ ବାହାରିବି ନା, ରେଡ଼ି ହେବି ପୁଣି।